ଫୁଲ ତ ଜାଣିନି ମନ୍ଦିର ଜୀବନ ମଶାଣି ଯିବ। ଫୁଲ ତ ଜାଣିନି ସେ ମନ୍ଦିର ଜୀବନ ମଶାଣି ଯିବ। ବାଟୋଇ ଜାଣେନା, ବାଟୋଇ ଜାଣେନା, ବାଟୋଇ ଜୀବନ ଯିବ।
ଆଖି ଖୋଲ ମା, ଆଖି ଖୋଲ। ବୋଉ, ତୋ ଝିଅ ଘୋଡ଼ା ହାତୀମାନଙ୍କ ସହିତ ଠିକରେ ଲଢ଼ି ପାରିବ ତ?
ଠିକ କହୁଛି ସେ। ସେ ତ ଏକା କହୁନି, ସାରା ଦୁନିଆ କହୁଛି।
କିଏ ମତେ ବେଶ୍ୟା ସଜେଇଛି ବାବୁ?
ସେଇ ତମରି ମାନଙ୍କ ଦୁନିଆ।
ସେଇ ତମରି ମାନଙ୍କ ଦୁନିଆ।
ଚାରି ଚାରି ଜଣ ଯୁବକ ମତେ ବଳାତ୍କାର କଲେ।
ଚାରି ଚାରି ଜଣ ଯୁବକ ମତେ ବଳାତ୍କାର କଲେ।
ରାଣୀ ପଣ୍ଡା ବେଶ୍ୟା ହେଇଗଲା, ବାସନ୍ଦ ହେଇଗଲା।
ରାଣୀ ପଣ୍ଡା ବେଶ୍ୟା ହେଇଗଲା, ବାସନ୍ଦ ହେଇଗଲା।
ନାରୀ ଜାତିର କଳଙ୍କ ହେଇଗଲା।
ନାରୀ ଜାତିର କଳଙ୍କ ହେଇଗଲା।
ଯୋଉମାନେ ମତେ କଳଙ୍କିନୀ ସଜେଇ ଦେଲେ,
ଯୋଉମାନେ ମତେ କଳଙ୍କିନୀ ସଜେଇ ଦେଲେ, ସେମାନେ କଣ ଠାକୁର ହେଇଗଲେ?
ସେମାନେ କଣ ଠାକୁର ହେଇଗଲେ? ସେମାନଙ୍କୁ ତ ସମାଜ ବାସନ୍ଦ କଲାନି।
କାଇଁ କାଇଁ, ସେମାନଙ୍କୁ ତ ସମାଜ ବାସନ୍ଦ କଲାନି।
ରାଣୀ ପଣ୍ଡା ପେଟ ପାଇଁ ଅଧା ନଙ୍ଗଳା ହେଇ ନାଚୁଛି ବୋଲି ସେ ହେଇଗଲା ଛତର ଖାଇ।
ରାଣୀ ପଣ୍ଡା ପେଟ ପାଇଁ ଅଧା ନଙ୍ଗଳା ହେଇ ନାଚୁଛି ବୋଲି ସେ ହେଇଗଲା ଛତର ଖାଇ।
ତା ନାଚ ଯୋଉ ବାବୁମାନେ ଦେଖିବାକୁ ଶହ ଶହ ଟଙ୍କା, ହଜାର ହଜାର ଟଙ୍କା ଦେଇ ଟିକେଟ
ତା ନାଚ ଦେଖିବାକୁ ଯୋଉ ବାବୁମାନେ ଶହ ଶହ ଟଙ୍କା ଟିକେଟ କାଟି ଆସୁଛନ୍ତି,
ସେମାନେ କଣ ଛତ୍ରପତି ଶିବାଜୀ?
ସେମାନେ କଣ ଛତ୍ରପତି ଶିବାଜୀ?
ଏଇ ରାଜଧାନୀରେ ପେଟ ଭୋକ ମାରିବାକୁ,
ଏଇ ରାଜଧାନୀରେ ପେଟର ଭୋକ ମାରିବାକୁ
ଯାହା ଘରେ ବାସନ ମାଜୁଥିଲା,
ଯାହା ଘରେ ରାଣୀ ପଣ୍ଡା ବାସନ ମାଜୁଥିଲା,
ସେଇ ଘର ମାଲିକ ତାକୁ ଧର୍ଷଣ କଲା।
ସେଇ ଘର ମାଲିକ ତାକୁ ଧର୍ଷଣ କଲା।
କାହିଁ ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି?
କାଇଁ କାଇଁ, ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି?
ସ୍ତ୍ରୀ ରେପ୍ ହେଲେ ଅସତୀ।
ସ୍ତ୍ରୀ ରେପ୍ ହେଲେ ଅସତୀ।
ସ୍ୱାମୀ ରେପ୍ କଲେ, ସେ କଣ ସତ୍ୟବାନ?
ସ୍ୱାମୀ ରେପ୍ କଲେ, ସିଏ କଣ ସତ୍ୟବାନ?
ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା।
ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା।
ଘରେ ନନା କହୁଛନ୍ତି ମୁଁ ନଷ୍ଟ ଚରିତ୍ର।
ଘରେ ନନା କହୁଛନ୍ତି ମୁଁ ନଷ୍ଟ ଚରିତ୍ର।
ସାହି ଲୋକ କହୁଛନ୍ତି ଛତର ଖାଇ।
ସାହି ଲୋକ କହୁଛନ୍ତି ମୁଁ ପୁଣି ଛତର ଖାଇ।
ଘର ମାଲିକ ଭଡ଼ା ଦଉନି।
ଘର ମାଲିକ ଭଡ଼ା ଦଉନି।
ରାସ୍ତାରେ ଶୋଇଲେ ବେଶ୍ୟା।
ରାସ୍ତାରେ ଶୋଇଲେ ବେଶ୍ୟା।
ପୁରୁଷ ବଦଳେଇଲେ 12 ନାରୀ।
ପୁରୁଷ ବଦଳେଇଲେ 12 ନାରୀ।
ପ୍ରେମ କଲେ ଡାହାଣୀ।
ପ୍ରେମ କଲେ ଡାହାଣୀ।
ମଉସା,
ମଉସା,
ମୁଁ ଯଦି ତମ ଝିଅ ହେଇଥାନ୍ତି,
ମୁଁ ଯଦି ତମ ଝିଅ ହେଇଥାନ୍ତି,
ବିଷ ଦେଇ ଦେଇଥାନ୍ତି। ଶୋଇଥିଲା ବେଳେ ମୁହଁରେ ତକିଆ ମାଡ଼ି ବସିଥାନ୍ତି, ମରିଥାନ୍ତୁ, ଛାଡ଼ିଥାନ୍ତି। ଏଇ, ତୋରି ପାଇଁ ମୋ ପୁଅ ଜେଲ୍ ଯାଇଛି। ସେ କେମିତି ଜେଲରୁ ଫେରିବ ସେ ବ୍ୟବସ୍ଥା ତୁ କରିବୁ।
ମୁଁ କରିବି?
ହଁ, ତୁ ଓକିଲ ପାଖକୁ ଯିବୁ, ତୁ ପୋଲିସ ପାଖକୁ ଯିବୁ, ତୁ କୋର୍ଟକୁ ଯିବୁ, ଜଜ୍ ପାଖକୁ ଯିବୁ ତୁ। ସେମାନେ ତ ଆମକୁ ଟଙ୍କା ମାଗିବେ, ତୋ ପାଖକୁ ତ ସୁନା ଭଳି ତୋର ମୂଲ୍ୟବାନ ଦେହଟା ଅଛି ନା, ତୁ ମୁକୁଳେଇବୁ ତୁ। ଆସ ବାପା, ଆସ।
ଚାଲ।
ମଉସା, ମଉସା, ମୋ କଥା ଟିକେ ଶୁଣ। ପ୍ରିୟା, ଏ ପ୍ରିୟା।
ଲୁହ ଲୁଣିଆ ପାଣି ନୁହଁ।
କି ମୋ ଲୁହଟା ସମୁଦ୍ରର ଲୁଣିଆ ପାଣି ନୁହଁ।
କେତେ କନ୍ଦେଇବୁ?
କେତେ ଆଉ କନ୍ଦେଇବୁ ମତେ?
ଲୁହ ଝରିବ?
କେତେ ଆଉ ଏ ରାଣୀ ପଣ୍ଡା ଆଖିରୁ ଲୁହ ଝରିବ?
କାନ୍ଦିବାକୁ ମୋର ମନା ନାହିଁ।
କାନ୍ଦିବାକୁ ମୋର ମନା ନାହିଁ।
କି ତତେ ପଚାରିବିନି କାହିଁକି ଏତେ କଷ୍ଟ ଦଉଛୁ।
କି ତତେ କେବେ ବି ପଚାରିବିନି
କାହିଁକି ଏତେ କଷ୍ଟ ଦଉଛୁ।
କାହିଁକି ଏତେ କଷ୍ଟ ଦଉଛୁ।
ଆରେ,
ଥରୁଟିଏ
ଥରୁଟିଏ ମତେ କହରେ ଉପରବାଲା।
ଥରୁଟିଏ ମତେ କହରେ ଉପରବାଲା।
ଏ କାନ୍ଦିବାର ଶେଷ କୋଉଠି?
ଏ ରାଣୀ ପଣ୍ଡାର କାନ୍ଦିବାର ଶେଷ କୋଉଠି?
ଉଡ଼ିବ ଆଗରୁ ତାର ପୀଡ଼ା କଟିଲା। ସକାଳ ହେଇକି ପୁଣି ସଞ୍ଜ ଆସିଲା। ଏତେ ଦୁଃଖ ଦେଲୁ କାହିଁ, ଏତେ ଦୁଃଖ ଦେଲୁ କାହିଁ, କହରେ ଦଇବ। ଏତେ ଦୁଃଖ ଦେଲୁ କାହିଁ, କହ ଦଇବ। ଅଭାବୀ ମଣିଷ ପୁଣି କେତେ ସହିବ? ଏତେ ଦୁଃଖ ଦେଲୁ କାହିଁ, କହ ଦଇବ। ଅଭାବୀ ମଣିଷ ପୁଣି।